ନମସ୍କାର friends, welcome back to my channel. ଏବେ ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ସକାଳ 8ଟା ବାଜିଛି ଆଉ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ତ ବହୁତ କାମ। ତାପରେ ନା ଟିକେ ପୂଜା ରୁଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେଉଛି।
ଚୈତ୍ର ମାସ। ଓ ସରି ସରି।
ହଁ, ହୁଲୁ ହୁଲୁ ହବ ନା, ପୂଜା ହଉଛି ନା।
ଆଉ ଥରେ ହୁଳୁହୁଳୁ ପକେଇଥାନ୍ତି।
ହୁଲୁ ହୁଲୁ। କାଇଁ, ତୋତେ କଣ ଡର ମାଡୁଛି? ଉଲୁ ଉଲୁ କଲି, ତୁ ବା ନିଜେ ଏଇନା ଉଲୁ ଉଲୁ କରୁଥିଲୁ।
ମୁଁ କ୍ଷୀରରେ ଆଣିଲୁନି କି? ମୁଁ ବି କହିନି ସକାଳୁ। ହଉ। ସେଇଟା ଯୋଉ ଏମିତି କରିଦେଲି, ମୁଁ କହିଲି ଗୋଲକି ଥୋଇଦେବ, ସେ ଛିଡ଼ିଗଲା, ସେ ତାର ଥୋଇଦେବ। ଏଇଟା ପନ୍ଥେଇ ହେଇଗଲା, ଗାତ ପନ୍ଥେଇ। ଏ ଦୀପରେ ନେଇ ଦେଖେଇ ଦଉନୁ।
ଏବେ ସବୁ ଉଡ଼ିକି ପଣାରେ ପଡ଼ିଯିବ।
ମୁଁ ଦିଆସିଲି ଗୋଟେ ଆଣିବି, ସେ ଗୋଟିକ ଅଛି ଦିଆସିଲି, ଡାଲି, ନଡ଼ିଆ ତେଲ। ମୋ ଧନ, ଆରେ କେମିତି? ସେଟା କଣ ଘୋଷରା ହଉଛି? ଆରେ ମ ଉପରେ କାଳେ ଆସିବ। ଆରେ ଆରେ, ଜମା ଡରନି ସେ ବାଛୁରୀଟା ଘୋଷରା ଘୋଷରି କରୁଛନ୍ତି ତ। ତା ଗାଈ ଘୋଷଡ଼ା ଘୋଷଡ଼ା କରୁଛି। ମୁଁ ଡେଉଁଛି ଆଡ଼େ ସାଡ଼େ, ଘରକୁ ନେଇ ବାନ୍ଧିଦେବ କି କଣ? ହାଡ଼ ଚାରି ଖଣ୍ଡ ତାର ଖାଲି ଅଛି। ନମ କରିଦିଅ। ହଁ, ଆମ ଦେହ ପା ଭଲ ରଖ, ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ।
କଣ କରୁଛୁ? ହେଲା।
ତାକୁ ପେଣ୍ଟ ପିନ୍ଧେଇଲି, ମୋ ହାତ ଇଏ ହେଇଗଲାଣି।
ମୁଁ ଭିଡ଼ିଓ କରୁଛି।
ବୋଉ, ଲେମ୍ବୁ ଥିଲା?
ଆଉ ଗୋଟେ ଥିଲା ଯେ କୋଉଠି ପାଉନି କି କହୁନି କାହାକୁ। ଖୋଜିକି ରହ ସବୁ ଯାକ। ତିନିଟା ଆଣିଦେଲା ବା 10 ଟଙ୍କା।
ତୁ ଗୋଟେ ଲେମ୍ବୁ ପାଉନୁ।
ଆଜି ସକାଳେ ଦେବି।
ଥିଲା ମାନେ ତ ଥିବ।
ହଁ।
ପିଆ ହେଇନି ଯେ ଗୋଟେ ଗୋଟେ ଥିବ।
ହଁ, ସେଇଟା ଏଇ ଯୋଉ ଇଏଟାରୁ ସବୁ କାଢିକି ଦେଖିବା।
ଫୋନ କରି।
କଣ ଆଣିବୁ? ହଁ, ରାମ୍ପୁନୁ ସେଇଟା ମତେ ଦବୁନି, ତୁ ତୋର ରାମ୍ପ। ତାକୁ ଗୋଟେ ଜାଗା ଆଣି ଦେଇଦେବୁ ରେ।
ସେଇଟା
ତାକୁ ଗୋଟେ ଜାଗା ଦେଇଦେବୁ। ନାଇଁ, ଆରଟା ମୁଁ ଖୋଳପା ରଖ। ଏମିତି ତ କରୁଛି। ମଙ୍ଗଳା ମା ଦୟା କରି ଯୋଡ଼ାଏ ପକେଇ ଦେଇଥିଲେ ଆଜି ସକାଳୁ କେମିତି। ସେ ତ ରଖିଲେ ବି ପଚିବ। ତାଙ୍କୁ ଦେଇଛି, ସେ ପଚି ଯାଇଛି କି ଭଲ ଅଛି କିଏ ଜାଣେ।
ଯଦି ପଚି ଯାଇଥିବ ସେ ଚିଡୁଥିବେ।
ଏ ପତରା ଗୁରା ଦେଇଛି, ମୁଁ ତା ଭିତରେ ପଇଛି।
ଥରେ ଟିକେ ଦେଲୁ ପିଆ।
ହୁଁ, ବାବା ଲୋ, ଗୋଟେ ବଡ଼।
ଭିଡ଼ିଓ ହଉଛି, ଏମିତି କାହିଁ ହଉଛୁ?
ତୋତେ ସେଦିନ ଦେଇଥିଲି, ତୁ କଣ ପିଇଛୁ? ଏ ଦେଖୁନ, ଘାଣ୍ଟିଲା କେମିତି। ଏଇ ସିଧା ଏ ମପା ହବ। ଆର ପହିଲାରେ ଯଦି କମ ଥିବ ତାହେଲେ ମୁଁ ଟିକେ କମେଇକି ନେବି। କମେଇକି ନେବି। ଆଜି ଆସିବ ଗୋଟେ ଇନ୍ସୁଲିନ୍ ଲୋ ମା। ଆରେ
ଅଧିକା ଅଧିକା ବୋଧେ ନେଇଯାଉଛୁ ଆଉ।
ଆଁ?
ଅଧିକା ଅଧିକା ବୋଧେ ନେଇଯାଉଛୁ।
ନାଇଁ, ସକାଳେ 15, ରାତିରେ 25। କୋଉ ଦିନଠୁ ନଉ ଟିକେ ମଝିରେ କମି ଯାଉଥିଲା ଯେ। ସେ ଯୋଉ ଚିମିଡ଼ି ଗୋଳଉଛନ୍ତି ଲୋକ ଦିଟା।
ଗୋଳେଇଲେ ଗୋଡ଼ରେ ଛେଚି ହେଇଯିବ। ତାପରେ ଏଠି କରିବି ଭେଣ୍ଡି ଭଜା। ଆଜି ଯେହେତୁ ଚୈତ୍ର ମାସ ମଙ୍ଗଳବାର, ତ ମୁଁ ତ ଆଜି ମାନେ ଭାତ ଖାଏନି ଚୈତ୍ର ମାସ ମଙ୍ଗଳବାରରେ। ମୋର ଆଜି ରୁଟି କି ପରଟା ମୁଁ ବନେଇ ଖାଇବି। ଆଉ ରୋଷେଇରେ ବନେଇଛି ଡାଲମା, ଆଉ ଏଠି ଭେଣ୍ଡି କାଟିକି ରଖିଛି, ଭଜା ବନେଇବି। ତ ଆଜିର ଖାଇବା ମୋର ରେଡ଼ି। କ'ଣ ଦେଖୁଛ ମାମୁନ?
ନନ୍ଦନକାନନ।
କ'ଣ କ'ଣ ଦେଖୁଛ ଏଟା? ଅନେଇଲ ଦେଖି।